ତ ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଦେଖାର ସ୍ୱାଗତ। ତ ସାଙ୍ଗମାନେ, ସକାଳ ଥଣ୍ଡା ଯେଉଁ ଭଳିଆ ପଡ଼ିଲାଣି, ପ୍ରବଳ ଥଣ୍ଡା ପଡ଼ିଛି ଆଉ କୁହୁଡ଼ି, ତା ଭିତରେ ଟିକେ ଚାଲିବାକୁ ପଳେଇଲେ। ଆସି ଘରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ବୋଉ ଛାତ ଉପରେ ତାର ଚୁଲି ତିଆରି କରିବା ଚାଲିଛି ବ୍ୟସ୍ତ।
ସାଙ୍ଗମାନେ, ସକାଳୁ ସକାଳୁ ଦେଖନ୍ତୁ ବୋଉ ତାର ଚୁଲି ନିପା ନିପି କରୁଛି।
ତ ଉଠା ଚୁଲି ତିଆରି କରୁଛି। ଆଉ ଗାଁ ଗହଳି ଚୁଲି ରହିବା ନିହାତି ଦରକାର।
ଆଉ
ଚୁଲିରେ ଖାଦ୍ୟଟା ତିଆରି ହେଲେ ଯେଉଁ ଭଳିଆ ଟେଷ୍ଟ ଆସେ, ସେଇଟା ସହରରେ ମାନେ ଗ୍ୟାସରେ ନାହିଁ କି ସହର ମାନଙ୍କରେ ଚୁଲି ତ ଦେଖିବାକୁ ହିଁ ମିଳୁନି।
ସକାଳୁ ସକାଳୁ ଚୁଲି ଗାଁ ଗହଳିରେ ତ ଚୁଲି ଗୋଟେ ଆମର ଛାତ ଉପରକୁ ନେଇ ଆସିଛି ବୋଉ ତାର ଖରାରେ ଶୁଖିବା ପାଇଁକା ଚୁଲି ନିପା ନିପି କରିସାରିଲାଣି।
ଆଉ ଗ୍ୟାସରେ ସେ ଟେଷ୍ଟ ନାହିଁ, କିନ୍ତୁ ଚୁଲିରେ ଯେକୌଣସି ଖାଦ୍ୟ ତିଆରି କରିବ ବହୁତ ଟେଷ୍ଟ ଲାଗେ।
ଉଠା ଚୁଲି ସେଟା ତ ଉଠା ଚୁଲି ହେଇଛି।
ଆଉ ଖାଇବାଟା ବି ଅଲଗା ପ୍ରକାର ମଜା ଆସେ। ତାରି ଭିତରେ ମୋ ଛାତ ଉପରକୁ ମୋ ଝିଅ ପଳେଇ ଆସିଲେଣି।
ହଁ, ଯାଉଛି ରହ। ତ ଉପମା ଫୁପମା ସାଙ୍ଗମାନେ ରେଡ଼ି ହେଇଗଲାଣି।
ଆଉ ମୋ ସ୍ତ୍ରୀ ଉପମା ଧରି ପଳେଇ ଆସିଲେଣି ମୋ ପାଇଁକା। ତ ମୁଁ ଦାନ୍ତ ଫାନ୍ତ ଘଷିନି, ତ ସେଥିପାଇଁକା ମୁଁ ଥୁଆ ହେଇଛି।
ଆଉ ଝିଅ ବସି ଖାଉଛି ଆମର।
ମୁଁ କହିଲି ଖାଉଥାଉ, ମୁଁ ଆସି ପହଞ୍ଚୁଛି। ତ ସେଥିପାଇଁ ମୁଁ ଆସି ଦାନ୍ତ ଫାନ୍ତ ଘଷି ଟିକେ ଖାଇଦେବି।
ଆଉ କଣ କହୁଛୁ କହ?
ଆଉ ତ ଗାଁରେ ନିମନ୍ତ୍ରଣ ଆସିଥିଲା ଶ୍ରୀଯୁକ୍ତ ମାଧବ ଚରଣ ରଥଙ୍କର, ଆମ ଗାଁ ପଣ୍ଡିତ ଓ ଗାଁ କୂଳ ପୁରୋହିତ। ତ ତାଙ୍କର ଆଜି ଦ୍ୱାଦଶ କର୍ମରେ ଶ୍ରଦ୍ଧାଞ୍ଜଳି ଦେବାର ଥିଲା। ତ ଆମେ ସମସ୍ତେ ସେଠିକି ଯିବୁ ଗାଁ ଲୋକ। ତ ଚାଲନ୍ତୁ, ତା ଭିତରେ ମୁଁ ଦେଖେଇଦେବି ଆପଣମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆହେଉଛି, କେମିତି କ'ଣ ଭୋଜି ଭାତ ହେଉଛି। ମୋ ସହିତ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମ ଥାନପତି ଗାଁ ମନ୍ଦିରଙ୍କ ପାର୍କ।
ପ୍ରସନ୍ନ ଦାସ ମହୋଦୟ, ନିବେଦନ କରିବୁ।
ତା ଭିତରେ ଆପଣମାନଙ୍କୁ ଦେଖେଇ ଦେଉଛି ଶ୍ରଦ୍ଧାଞ୍ଜଳି ଦିଆଯାଉଛି ଏଠି ଶ୍ରୀଯୁକ୍ତ ମାଧବ ଚରଣ ରଥଙ୍କୁ
ସେ
ତାଙ୍କର ଏଇ ଯୋଉ ଅକାଳ ବିୟୋଗରେ
ଶ୍ରଦ୍ଧାଞ୍ଜଳି ସଭା ଓ ଦ୍ୱାଦଶ ଭୋଜି ଭାତ ଗାଁରେ ଆୟୋଜନ କରିଛନ୍ତି ସେମାନେ।
ଆମେମାନେ ମର୍ମାହତ।
ସେମାନେ ଦେଖନ୍ତୁ ଶ୍ରଦ୍ଧାଞ୍ଜଳି। 94 ବୟସରେ ବହୁତ କର୍ମକାଣ୍ଡ, ପାଲା ଗାୟକ ସବୁଥିରେ ନିପୁଣ ଥିଲେ ସେମାନେ।
ଧନ୍ୟବାଦ। ସମୀର ଭାଇନାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆହେଲା।
ସ୍ମୃତି ସେ ଆରେଞ୍ଜମେଣ୍ଟ କରି ଆମକୁ ଏକତ୍ରିତ କରିପାରିଛନ୍ତି।
ତାର ଭୋଜି ଭାତର ଆୟୋଜନ ବି ମଧ୍ୟ ହେଇଛି। ଆପଣମାନେ ଦେଖନ୍ତୁ, ମୋ ସହିତ ଯୋଡ଼ି ହୁଅନ୍ତୁ।
ମୋର ଆଉ କିଛି ନାହିଁ। ତାଙ୍କ ପାଇଁ ମୁଁ ଏତିକି କଥା ଜଗନ୍ନାଥଙ୍କ ପାଖରେ ଆମେ କୋଟି କୋଟି ପ୍ରଣାମ ଜଣାଉଛୁ, କେମିତି ତାଙ୍କର ଆତ୍ମାର ସଦ୍ଗତି ହେବ ଏବଂ ତାଙ୍କର ପିଲାମାନେ।
ଦେଖୁଛି ଭୋଜି ଭାତ କ'ଣ ସବୁ ହେଇଛି ଆପଣଙ୍କୁ। ମୁଣ୍ଡ ବାଡ଼ା ହେଉଛି, ଛିଞ୍ଚ ମାନେ ଛିଞ୍ଚ ମୁଢ଼ି ଘାଣ୍ଟ ପାଇଁକା ହେବ, ଛିଞ୍ଚଡ଼ା ହେବ। ଏପଟେ ମାଛ ଛଣା ହେଉଛି, ଆଉ ସେପଟେ କଞ୍ଚା ମାଛ ମାନେ ଗୋଳା ସଫାସଫି ହେଇକି ଥୁଆ ହେଇଛି, ଭଜା ହେବ। ଆଉ ଭିତରେ ସବୁ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇଦେବି। କୋବି ଆଳୁ କଷା ହେଇଛି, ଛତୁ ହେଇଛି, ଆଉ ଖଟା, କ୍ଷୀରି, ବେସନ ଚିଲି ସବୁ ହେଇଛି। ଆପଣମାନେ ଦେଖନ୍ତୁ।
ଜଣେ ଜଣେ ଅଛନ୍ତି, ଧୈର୍ଯ୍ୟ ନଥାଏ। ଏ ଏତେ ସମୟ କଣ ବସ?
ବର୍ତ୍ତମାନ ନିବେଦନ କରିବି, ଆମ ଗାଁରେ ଅଛନ୍ତି ଭଗତ ମହୋଦୟ, ସିଏ ସଂକ୍ଷିପ୍ତରେ ତାଙ୍କର ଶ୍ରଦ୍ଧାଞ୍ଜଳି।